କଟକ ବାଦାମବାଡିରୁ ଜଗତପୁର ଯିବା ବାଟରେ ଜଣେ ନାବାଳିକାକୁ ଅଟୋ ଭିତରେ ଡ୍ରାଇଭର ଅସଦାଚରଣ ନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ହେବା ପରେ ଚାଳକକୁ ଗିରଫ କରିଛି କମିଶନରେଟ ପୋଲିସ। ନାବାଳିକା ଜଣଙ୍କ ନିଜର ଜଣେ ବାନ୍ଧବୀଙ୍କ ସହ ଜିନିଷ କିଣାକିଣି କରି ଏକ ଅଟୋରେ ବାଦାମବାଡ଼ିରୁ ଜଗତପୁର ଯାଉଥିଲେ। ଆଉ ବାଟରେ ଶିଖରପୁରରେ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ବାନ୍ଧବୀ ଏକ ପାଣି ବୋତଲ ଆଣିବାକୁ ଯାଇଥିଲେ। ଏ ସମୟରେ ଅଟୋ ଚାଳକ ନାବାଳିକାକୁ ଖରାପ ବ୍ୟବହାର କରିଥିଲେ। ବାନ୍ଧବୀଙ୍କୁ ଏ ସମ୍ପର୍କରେ କହିବା ପରେ ଉଭୟ ପ୍ରତିବାଦ କରିବାରୁ ଧମକ ଚମକ ଦେଇ ସେଠାରୁ ପଳାଇ ଯାଇଥିଲା ଡ୍ରାଇଭର। ପରେ ଚାଉଳିଆଗଞ୍ଜ ଥାନାରେ ଏନେଇ ନାବାଳିକାଙ୍କ ପରିବାର ଲୋକେ ଏତଲା ଦେଇ କହିଥିଲେ। ଏହାକୁ ଆଧାର କରି କଟକ ଡିସିପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଥିଲା। ସେମାନେ ଅଟୋ ନମ୍ବର ଏବଂ ଅନ୍ୟ ତଥ୍ୟକୁ ଆଧାର କରି ଚାଳକକୁ ଗିରଫ କରିବା ସହିତ ଅଟୋକୁ ଜବତ କରିଛନ୍ତି। ଅଟୋକୁ ଜବତ କରିବା ସହିତ ନାବାଳିକାଙ୍କ ଡାକ୍ତରୀ ପରୀକ୍ଷା କରିବା ସହ ବୟାନ ରେକର୍ଡ କରିଛି ପୋଲିସ। କଟକ ଡିସିପି କହିଛନ୍ତି, ଅଟୋ ଚାଳକଙ୍କ ପୋଷାକ, ପରିଚୟପତ୍ର ଓ ଗାଡ଼ିର ତଥ୍ୟ ନେଇ ଯାହା ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସେପଟେ ପୁଲିସ ଓ ପ୍ରଶାସନ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କଲେ ଯାଇ ଏଭଳି କାଣ୍ଡ ଉପରେ ରୋକ ଲଗାଯାଇ ପାରିବ ବୋଲି କହିଛନ୍ତି କଟକ ମହାନଗର ଅଟୋ ଆସୋସିଏସନର କର୍ମକର୍ତ୍ତା।
ଭେରିଫିକେସନ୍ ଆଉ ତାଙ୍କର ଯେଉଁ କିଛି ଇନପୁଟ୍ ଭିକ୍ଟିମ୍ ଦେଲାର ୟାରୁ ଆମେ ଆକ୍ୟୁଜ୍ଡ ଯେଉଁ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏ ଘଟଣାକୁ ଆଉ ନିନ୍ଦା ଛଡ଼ା ଆଉ କିଛି ତ କରିହେବନି, କିନ୍ତୁ ଏ ନିନ୍ଦା ପଛର କାରଣ ରହୁଛି ଆମର ଭୁଲ କିଛି ରହୁଛି, କର୍ତ୍ତୃପକ୍ଷଙ୍କର କିଛି ଭୁଲ ରହୁଛି, ଯେଉଁମାନେ ଆମର ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ଆଉ ପୋଲିସରେ ଯେଉଁମାନେ ଅଛନ୍ତି ତାଙ୍କର ବି କିଛି ଭୁଲ ରହୁଛି। ଏଇ ଅଟୋବାଲା ସାଧାରଣଙ୍କ କଥାରେ ସେମାନେ ଶୁଣିବେନି, କେବଳ ଆସୋସିଏସନ୍ କଥାରେ ବି ମଧ୍ୟ ଶୁଣିବେନି। ଆ ଉପରେ ଅଙ୍କୁଶ ମଧ୍ୟ ରହିବା ଦରକାର। କରୋନା ପରଠାରୁ ଏ ଅଙ୍କୁଶ ହଟିଯାଇଛି, ତାର ଫଳାଫଳ ଆଜି ଆମେ ଭୋଗୁଛେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।